ଭୀମଶିଲା ଦେଖ, କେଡ଼େ ବଡ଼ ହେଇଛି ଭୀମଶିଲା। ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ।
ମୁଁ ଜମା କାଳି। ସି you again ଭଲେ ଆସିଛି।
ହେଲିକପ୍ଟରର ବି ସୁବିଧା ଅଛି, ଆସିପାରିବେ। ହେଲିକପ୍ଟର ସେ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ ଭୋର ଭୋର ହେଇଛି, 3ଟା ବେଳ। ଆଉ 3ଟା ବେଳେ ରେଡ଼ି ହେଇକି ପୁରା ଗାଧୁଆ ପାଧୁଆ ସାରି ବାହାରି ପଡ଼ିଲୁ। ଏଇନା ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଗାଧୁଆ ପାଧୁଆ ସାରି ଆଉ ଏଠି ବର୍ତ୍ତମାନ ତାପମାତ୍ରା -1 ଡିଗ୍ରୀ ଅଛି। ଦେଖିବା। ମୋ ପଛରେ ସରୋଜ ବି ରେଡ଼ି ହେଇକି ଆସିଲାଣି ହେରି। ବବୁଲଟା ଆଗରେ ଦୌଡ଼ିଛି କୁଆଡ଼େ। ଓହୋ, ଲାଇନ୍ ଭିତରେ ପଶିଗଲାଣୁ। ଆଉ ଏଠି ବର୍ତ୍ତମାନ ଲୋକ ଧୀରେ ଧୀରେ ସବୁ ଆସିବା ଆରମ୍ଭ କରିଦେଲେଣି। ଆଉ ଏଇଠି ସବୁ ଦେଖୁଥିବେ, ତ ଧୀରେ ଧୀରେ ଭିତରୁ ଭିତରେ ସବୁ ଯାଉଛୁ। ଲାଇନ୍ ଆସି ପହଞ୍ଚିଗଲି ଲାଷ୍ଟ ମୁଣ୍ଡରେ। ସାଡ଼ିକି ଆହୁରି ବଡ଼ ଲାଇନ୍ଟା ଅଛି। ଚିନ୍ତା କରିପାରୁଥିବେ, 3ଟା 10 ହେଇଛି, କେଉଁ ଭଳିଆ ଲାଇନ୍ ଆସିକି ଲମ୍ବିକି ଠିଆ ହେଇଛି। ଏ ଧୀରେ ଧୀରେ ଗେଟ୍ ଠାକୁରଙ୍କର ଖୋଲିଲା ନା କ'ଣ, ସମସ୍ତେ ଏଠି ରିଲାକ୍ସ ନଥିଲେ। ବର୍ତ୍ତମାନ ଓହ୍ଲେଇକି ଆଗକୁ ଚାଲିଲେଣି, ଆମେ ଆଗକୁ ଯିବା। ଓହୋ, ସକାଳୁ ଠାକୁରଙ୍କ ସବୁ ଆଣି କାଲି ରାତିରେ ଭୁଲି ଯାଇଥିଲୁ, ତ ସେଥିପାଇଁ ସକାଳୁ ସକାଳୁ ଏଠି ନେଇକି ଯାଉଛୁ। ବ୍ୟାଗ ତିନିଟା ଧରିଛି। ଲାଇନ୍ ଷ୍ଟାର୍ଟ ହେଇଗଲା ପୁରା, ସମସ୍ତେ ଉଠିଗଲେ ପ୍ରିପାରେସନ୍ ହେଇକି। ଲାଇନ୍ ଠାକୁରଙ୍କ ଘର ଦ୍ୱାରଟା 5ଟାରେ ଫିଟୁଛି। ତିନିଟା ନେଇ ଆସିଛି, ଦେଖି ଠାକୁରଙ୍କ ପାଖରେ ଚଢ଼େଇଦେବା। ସେ ଦୁଇ ଜଣ ଆଗରେ ଅଛନ୍ତି, ଦେଖିକି କରିବା ହେଲା। ରାତି 3ଟା 15ରୁ ଭୋର ଭୋର ଆସି ଠିଆ ହେଇ ହେଇ ବର୍ତ୍ତମାନ ସକାଳ ହେଇଗଲା ସବୁ। ପୁରା ସକାଳ। ସେପଟେ ଦେଖୁଥିବେ ବରଫର ପାହାଡ଼ ସବୁ ସେପଟେ ଦେଖାଗଲାଣି। ଆଉ ଲାଇନ୍ ବି ଏପର୍ଯ୍ୟନ୍ତ ଠିକ୍ ହେଇନି। 5ଟାରେ କଥା ଆସି 5ଟା 5 10 ପାଖାପାଖି ହେବଣି, କାହିଁ ଏପର୍ଯ୍ୟନ୍ତ ଗେଟ୍ ଖୋଲା ହେଇନି। ଦେଖାଯାଉ କେତେ ସମୟ ଡେରି ହେଉଛି। ଏ ବରଫ ରହିଲା ସେପଟେ, ସବୁ ବରଫ ଖସୁଛି କେମିତି ଦେଖ, ପୁରା ଝରଣା ଟାଇପ୍ର ଦେଖାଯାଉଛି, ବରଫ ପୁରା ଖସୁଛି। ପଛରେ ବି ଆହୁରି ଲୋକ। ହେଲେ 5ଟାରେ ଗେଟ୍ ଖୋଲିବ ବୋଲି, 5ଟାରେ କାହିଁ ଗେଟ୍ ଖୋଲୁନି। ସେମିତି ଆସି 6ଟା ହେଲାଣି, ଦୁଇ ଜଣ ଆମେ ସେମିତି ଠିଆ ହେଇଛୁ। ବବୁଲଟା ଆମ ଆଗରେ ଅଛି। ସେମିତି ଦେଖ, ସେମିତି ଲମ୍ବା ଲାଇନ୍। ଲାଇନ୍ ତ କୁଆଡ଼େ ଟୋଟାଲ ହଲିବାକୁ ନାହିଁ, ଆଉ ଯେମିତି ସେମିତି ଅଛି। ଶୁଣିବାକୁ ମିଳୁଛି କ'ଣ 5ଟାରେ ଆମ VIP ଦର୍ଶନ ସବୁ ଚଲେଇଛନ୍ତି ଭିତରେ। ଦେଖାଯାଉ କେତେବେଳକୁ ଆମ ପାଇଁ ଗେଟ୍ ଖୋଲିବ, ସାଧାରଣ ଲୋକଙ୍କ ପାଇଁ। ଆଉ ସେଠି ସୂର୍ଯ୍ୟ ପଡ଼ିଗଲେଣି, ବର୍ତ୍ତମାନ ଆସିଲେଣି କି? ହଁ ବା, ପର୍ବତ ଉପରେ। ଆଉ ସବୁ ଦେଖୁଥିବେ ଆଇସ୍ କେମିତି ପୁରା ବଢ଼ିଆ ଅଛି। ବର୍ତ୍ତମାନ ଆସି 7ଟା ବାଜିଲାଣି, ତଥାପି ଟିକିଏ ହଲି ନଉ ଆମେ। ଯେମିତି ସେମିତି ଲାଇନ୍ରେ ଠିଆ ହେଇଛୁ, ପୁରା ଲମ୍ବା ଲାଇନ୍। ଆଉ ପଛପଟେ ସୂର୍ଯ୍ୟ ପଡ଼ିକି ପୁରା ଚିକ୍ ଚିକ୍ କରୁଛନ୍ତି। ଆଉ ଲମ୍ବା ଲାଇନ୍ଟା ଲାଗିଛି ଆଉ ବହୁତ ବାଟ। କେତେଟା ବେଳକୁ କ'ଣ ଦର୍ଶନ ମିଳେ ତା ଠିକ୍ ଜାଣିନି। ଲାଗୁଛି ବୋଧେ 12ଟା 1 ହେଇଯିବ। ରାତି 3ଟାରୁ ଠିଆ ହେଇକି 12ଟା 1। ଯେଉଁମାନେ ବି କେଦାରନାଥ ଦର୍ଶନ କରିବାକୁ ଆସିଛନ୍ତି, ଗୋଟେ ଜିନିଷ ମନେ ରଖିବେ, ଏଠି ଏତେ ଲମ୍ବା ଲାଇନ୍ ଲାଗୁଛି ଯେ ଦର୍ଶନ କରିବାକୁ 6ରୁ 7 ଘଣ୍ଟା ସମୟ ଲାଗୁଛି। ଆମେ ବର୍ତ୍ତମାନ ଭୋର ଭୋର 3ଟାରୁ ଠିଆ ହେଇ ଆସି 8ଟା ବେଳ ହେଲାଣି, ଏପର୍ଯ୍ୟନ୍ତ ଆମେ ଲାଇନ୍ରୁ ଗୋଟେ ଇଞ୍ଚ ବି ହଲିନଉ। ତ ସେଇ ଅନୁସାରେ ନିଜ ନିଜକୁ ପ୍ରିପାରେସନ୍ କରିକି ଭୋର ଭୋରୁ ଆସିକି ଲାଇନ୍ରେ ଠିଆ ହେଇ ଦର୍ଶନ କରିବେ ନେବେ। 7:30, ହେଲା, ଟିକେ ଟିକେ ଲାଇନ୍ ଆଗକୁ ଆଗକୁ ବଢ଼ିକି ଯାଉଛି। 9ଟା ବର୍ତ୍ତମାନ ବାଜିଗଲା, 3ଟାରୁ ଠିଆ ହେଇ ଟିକେ ଟିକେ ଚାଲି ଚାଲି ଯାଉଛି, ଟିକେ ଟିକେ। ଆହୁରି ବହୁତ ଲମ୍ବା ଲାଇନ୍ ଅଛି। ମୋ ପଛରେ ପଛରେ ଲୋକ, ଏପଟେ ଆଗରେ ଆହୁରି ଲୋକ। କଣ କରିବୁ, ଯୋଉଠି ହେଲେ ଠିଆ ହେଇକି ଯାଉଛି। ଦେଖିବା କେତେବେଳକୁ ପଡୁଛି ଟାଇମ୍ ଆମର। ବହୁତ ଟାଇମ୍ ଲାଗିଗଲା। ଏଠି ଆସି ବସିଥିଲୁ ମହାଦେବଙ୍କ ପାଖକୁ। ଏଠି ଆମେ ଦେଖୁଛୁ ପୁରା ଅଲଗା ଲେଭେଲର ଖେଳ ଚାଲିଛି। ଆଉ ଏଠି ପୁରା ମହାରାଜାଙ୍କର ବଡ଼ ବଡ଼ ପୂଜା ଅଛି, ଯୋଉଠିକି ଆମର ଦେଖାଯିବ ଆଗକୁ ରାସ୍ତା ଦେଖିବ। ଏଠି ପ୍ରଭୁଙ୍କ ପାଖରେ ଦେଖିବେ ଡ୍ରାଏ ଫ୍ରୁଟ୍ ସବୁ ଭୋଗ ଲାଗୁଛି। ଆଉ ଏ ବ୍ୟାଗ୍, ଆମେ ତ ବ୍ୟାଗ୍ ଆଣିଦେଇଛୁ, ଏଠି ଅଛି ଧରିଛୁ। ଆଉ ଏବେ ଏ ଜାଗାରୁ ଏବେ ଏ ଜାଗାକୁ ଯିବାକୁ ପଡ଼ିବ, ଗୋଟେ ଥର ଆଉ ଗୋଟେ ଥର। ବର୍ତ୍ତମାନ ଆସି 10ଟା ବାଜିଲାଣି। ଏଇ ଲାଇନରୁ ଆମେ ଏଇ ଲାଇନ
ଗୋଟା ଉପରେ ଆଉ ଗୋଟେ ଭିତରେ ପଛରେ ପଶିଲି।
ଭୋର 3ଟାରୁ ଠିଆ ହେଇ ହେଇ ବର୍ତ୍ତମାନ 10ଟା ପରେ ବସିବାକୁ ଟିକେ ସମୟ ମିଳିବ। ତା ପୁଣି ଏପଟ ଲାଇନ୍କି କ୍ରସ୍ କରି ଆମେ ଆସିଲା ପରେ ଏଇଠି ବସି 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 ପୁଣି ବୋଧେ ଲାଗୁଛି ଆହୁରି 2 ଘଣ୍ଟା ସମୟ ଲାଗିବ ଯିବା ପାଇଁ। ଏଠି ପଶିଗଲୁ, ଆଉ ଅଳ୍ପ ବାଟ ଅଛି।
ଟୋକନଟା କଣ ଲାଗିଲେ?
କୋଉ ଟୋକନ?
ଇଏ ଟୋକନ।
ତାକୁ ଦେଖାଉଥିଲି ସେ ଟୋକାକୁ ବା। ଫାଇନାଲି ବାହାରକୁ ଟିକେ ଆସିଲୁ ହେରି ସବୁ ଇଏରୁ। ଆଉ ଏଠି ଆଉ ଏମିତି ଆଗରେ ଏଇ ଜାଲି ଭଳିଆ ହେଇଛି, ଆ ଭିତରେ ପଶିକି ଜଣେ ଲେଖା ଯିବୁ। ଏଇଠି ସେପଟେ ରହିଲା ମନ୍ଦିର, ମନ୍ଦିର ଏଇ ଭିତରେ ଅଛନ୍ତି ସେପଟେ। ଓହୋ, ସେଠୁ ଆସିଲା ପରେ ଏଠି ପୁଣି ଆହୁରି 3-4 ଥର ବୁଲିବାକୁ ପଡୁଛି। ଭାବିଲି ବାହାରି ପଡ଼ିବ ବୋଲେ, କିନ୍ତୁ ଏଠି ଆହୁରି 3-4 ଥର ବୁଲିବାକୁ ପଡ଼ିବ। ଫାଇନାଲି ମନ୍ଦିର ପାଖାପାଖି ଆସି ପହଞ୍ଚିଗଲାଣୁ। ମନ୍ଦିର ଟିକେ ବନ୍ଦ କରିଦେବୁ। ହଁ, ଏଇଠୁ ରେକର୍ଡିଂ ବନ୍ଦ। ଭଲରେ ଭଲରେ ଦର୍ଶନ ସରିଗଲା। ଭିତରେ ତ ମୋବାଇଲ ମନା, କ୍ୟାମେରା ମନା, କିଛି କରିହେଲାନି। ଆଉ ବାହାରେ ଆସି କରୁଛି। ବହୁତ ବହୁତ ଭଲ ହେଇଛି ଦର୍ଶନ। ଆଉ କୁହ, ପୁରା ଶାନ୍ତି ଶାନ୍ତି ଦର୍ଶନ। ବବୁଲ ତ ଆଗ, ବବୁଲ ଆଗ ଦର୍ଶନ ସାରି ଆସି ପୁରା ତିଲକ ଚୌଧୁରୀ ମାରି ପୁରା ବୋବାଲ ବଇଛି।
କଣ ଖାଲି ଆଉ ସବୁ
ଓହୋ, ଏ ଭୀମଶିଲା।
ଏଇଟା ପାଦୁକଟା ନା?
ପୁରୀ ଅଲଗା ଏଠି ଅଲଗା। ଟୁନାର ଏଠି ତିଲକ ହଉଛି, ମୋର ବି ଏଇନା ହବ। ଓହୋ, ତିଲକଟା ଲଗେଇଦେଲି, ସମସ୍ତେ ମିଶିକି ଲଗେଇ ଲଗେଇ କରିଦେଲୁ। କେମିତି ଲାଗୁଛି? ଭଲ ଲାଗୁଛି ଟି? ବଢ଼ିଆ ତ ଲାଗୁଛି, ମୋତେ ବି ଦେଖାଯାଉଛି। ଚାଲ ଯିବା, ଚପଲ ଫପଲ ସେପଟେ ଚପଲ ଆଣିବା, ଏ ଉପରେ ଯିବା ଚଢ଼ିକି ସେପଟକୁ। ମନ୍ଦିର, ଜୟ ବାବା କେଦାରନାଥ। ମନ୍ଦିର ଦର୍ଶନ ସବୁ ସରିଗଲା, ଫଟୋ ଫଟୋ ଇଏ ଉଠେଇ ଉଠି କରିଦେଲୁ। ଆଉ ବର୍ତ୍ତମାନ ଆସି ଭୀମଶିଲା ପାଖରେ ଦେଖନ୍ତୁ କେଡ଼େ ବଡ଼ କେଡ଼େ ବଡ଼ ମାନେ ଭୀମଶିଲା ଇଏ କେତେ ବଡ଼ ହେଇଛି, ବିରାଟ ବଡ଼ ମନ୍ଦିର। ପଛପଟେ କେମିତି ଅଛି, ଏଇଠି ରହିଥିବାରୁ ବାତ୍ୟାରୁ ମନ୍ଦିରକୁ ରକ୍ଷା କରାଯାଇଥିଲା। ଭୀମଶିଲା ଆସି ଏଇଠିକି ରହିଥିଲେ, ସେଥିପାଇଁ ମନ୍ଦିରଟି ସୁରକ୍ଷିତ ସହ ରହିଯାଇଥିଲା, ନହେଲେ ତ ମନ୍ଦିର ପୁରା ଯାଇଥାନ୍ତା। ଆଉ ଦୁଇପଟ ସାଇଡ଼ରେ ପାଣି ପୁରା ଆରାମରେ କଟିକି ପଳେଇଲ। ଭୀମଶିଲା, ଭୀମଶିଲା ଦେଖ କେଡ଼େ ବଡ଼ ହେଇଛି ଭୀମଶିଲା।
ବିରାଟ ବଡ଼ ତ୍ରିଶୂଳ ଏଠି ଲଗିଆ ହେଇଛି। ଯିବା, କଏନ୍ ଆବଶ୍ୟକ ନାହିଁ, ଚାଲ ଯିବା। କଏନ୍ ଯାହା ଥିଲା ସବୁ ପଳେଇଲା। ଏ ମୁଣ୍ଡିଆ ମାରିକି ଯିବା, ମୁଣ୍ଡିଆ ମାରିବା। ଚାଲ, ସେପଟୁ ଚାଲ। ମୁଣ୍ଡିଆ ମାରିବା। थोड़ा साइड दे दो। हाँ, ମୁଣ୍ଡିଆ। ଆଉ ଇଏ ଅଛି ଭୀମଶିଳା। ମୁଣ୍ଡିଆ ମାରିଦେଲା ଭୀମଶିଳା। ବୋଲ, ମୁଣ୍ଡିଆ ସରିଲା, ଆସ ଯିବା। ଆଉ ଏଠି ସେ ଫଟୋ ଉଠା ହେଇଛି, ଫଟୋ ସବୁ ଉଠା ହେଇଛି। ଓହୋ, ଆସିଲେ ଭିତରକୁ ଦେଖିବା।
ଚଲ।
ନମଃ ଭଗବତେ ରୁଦ୍ରାୟ। ଲେଖା ହେଇଛି।
फिर इनने बोला था कि ऊपर वो भी बना दो।
ଆସିଲା ପରେ ଦେଖନ୍ତୁ, ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ଏବେ
वही तो बनवा।
ଶଙ୍କରାଚାର୍ଯ୍ୟ।
ବାହାରେ ଉଠା, ମୋର ଭିତରକୁ ଯିବା ଦରକାର ନାହିଁ।
ଓହୋ, ଏ ଶଙ୍କରାଚାର୍ଯ୍ୟ
ଖାଲି ଭିଡ଼ିଓ ନା ଖାଲି।
ବଢ଼ିଆ ଲାଗୁଛି ଏଇଟା।
ସବୁ ଇଚ୍ଛା ହବ, ଇଏ ହବ ତ ହବ, ଆମକୁ ଏମିତି
ଓହୋ, ଏଠି ସବୁ ଇଏ ହେଇଗଲା, ଶଙ୍କରାଚାର୍ଯ୍ୟଙ୍କ ପାଖରେ ବୁଲାବୁଲି ସରିଲା, କିଛିଟା ଫଟୋ ଫଟୋ ଉଠିବା ଏଠି ସରିଲା। ଆଉ ଇଏ ରହୁଛି ବ୍ୟାକଗ୍ରାଉଣ୍ଡ କିଛି ଏଇଭଳି ବରଫ ଫରଫ ସବୁ ପଡ଼ିଛି। ଦେନ୍ ମୁଁ ଏଠୁ ବାହାରିକି ଯାଉଛୁ କେଦାରନାଥରୁ। ଆଉ ଯେହେତୁ ସମୟ କମ୍ ଅଛି, ନହେଲେ ଆହୁରି ଏଠୁ ଇଚ୍ଛା ହେବାକୁ, ମାନେ ଇଚ୍ଛା ହେଉନି ଯିବା ପାଇଁ ଏଠୁ। ମାନେ କେତେ ମାନେ ବୁଲିଲେ ବି ଇଚ୍ଛା ହେଉଛି ଆଉ ରହିବାକୁ, କିନ୍ତୁ କ'ଣ କରିବୁ, ସମୟ କମ୍ ଅଛି ଆମ ପାଖରେ, ପୁଣି ତଳକୁ ଯିବାକୁ ପଡ଼ିବ, ନହେଲେ ରାତି ହେଇଯିବ, ଯାଇ ହେବନି। ଯିବା ତଳକୁ ବାଉଲ, ଯିବା ଟିକେ। ଓକେ, ଟୁନା କ'ଣ ହେଲା?
କୋଉଟା?
ଓ, ଈଶାନେଶ୍ୱର ମନ୍ଦିର ଅଛି ମୋ ପଛରେ, ଈଶାନେଶ୍ୱର ମନ୍ଦିର। ଆଉ ଏଇଟା ପୁରା ଧକ୍କାବୁକି ଚାଲିଛି ପ୍ରବଳ ପେଲାପେଲି, ବାହାରକୁ ଯିବା ପାଇଁ ବି ରାସ୍ତା ମାନେ ପୁରା ଅଲଗା ପ୍ରକାର ସିନ୍ ହେଇଗଲାଣି ଏଠି, ଗଣ୍ଡଗୋଳ ଭଳିଆ ସିନ୍। ଯିବା।
न्यू बर्फ पड़ेगा।
ଚାଲ। ଏ ବାହାରକୁ ଆଇଲୁ, ମନ୍ଦିରର ଆଗପଟ ବର୍ତ୍ତମାନ ଦେଖୁଛୁ। ମନ୍ଦିରର ଆଗପଟ ଇଏ, ଏଇପଟ ଯାଇଥିଲୁ ଉଠିବାକୁ। ରାତିରେ ଆମେ ଏଇଠି ସବୁ ବୁଲାବୁଲି କରୁଥିଲୁ। ଏଟା ମନ୍ଦିର ମନେ ବଡ଼ ଏମିତି ଆଗପଟର ଦୃଶ୍ୟ ମନ୍ଦିରର।
ଦେଖା ନୋଟିସ୍ କର, ମୁଁ ଜମା କାଳି ନୋଟ।
ଏଇଭଳିଆ ଦୃଶ୍ୟ। ଓହୋ ପ୍ରଭୁ, ଦର୍ଶନ ଭଲ ଭଲ ହେଇଗଲା। ଯାଉଛୁ, ଯଦି ଡୋରି ଲାଗିଲା ନେକ୍ସଟ ଟାଇମ୍ ଦେଖାହବ। ରାତିରେ ଏଇ ବ୍ରିଜ ଦେଇ ଯାଉଥିଲି, ଏଇ ବ୍ରିଜ ହେଲା। କହୁନୁ ଆଉଥରେ, ଆଉଥରେ କହ, କହୁଲୁ।
ସି you again ଭଲେ ଆସିଛି।
ହେଲିକପ୍ଟରର ବି ସୁବିଧା ଅଛି, ଆସିପାରିବେ ହେଲିକପ୍ଟରରେ। ଆଗୁଆ ବୁକିଂ କରିବାକୁ ପଡ଼ୁଛି ତା ପାଇଁ, ବୁକିଂ କରିଦେଇ ଆସିବେ। ଚାଲ ଚାଲ ଯାଉଛୁ, ଆଉ ଗୋଡ଼ରେ ବଳ ନାହିଁ, ଚାର ଧାମ ଯାତ୍ରାରୁ ତିନି ଧାମ ସରିଗଲା, ଆଉ ଗୋଟେ ଧାମ ଅଛି ବଦ୍ରିନାଥ, କାଲି ଯିବାର ଅଛି। ଦେଖିବା, ଭାବୁଛି ତିନି ଜଣ ଯାକ ଘୋଡ଼ାରେ ଗଲେ ବେଟର ହୁଅନ୍ତା, ନା ଆଉ ପେସେନ୍ସ ପାଉନି। ଦେଖିବା, ଟିକେ ଆଗକୁ ଚାଲୁଛୁ, ଯୋଉଠି ଯାହା ହବ, ନହେଲେ ଘୋଡ଼ାରେ ଯିବା। ଆଉ ସକାଳୁ କିଛି ଖିଆ ହେଇନି, ସେଥିପାଇଁ ଭାରି ଭୋକ, ଚାଲି ତ ଯାଇ ହେବନି। କ'ଣ କରିବା, ସେଥିପାଇଁ ବସି ଗୋଟେ ରାଜମା ଚାଉଳ ଅର୍ଡ଼ର କରିଛୁ, ଯେଉଁଟାକି ପ୍ଲେଟ୍ ଗୋଟାକୁ 200 ଟଙ୍କା ଲେଖା। ତିନି ଜଣ ଆମେ ଖାଇବୁ ସେଠି, ଯେଉଁଟାକି ତଳେ ହେଇଥାନ୍ତା ଗୋଟେ 60-70 ଟଙ୍କା କି 80 ଟଙ୍କା, ଏଠି ଏତେ ଟଙ୍କା। ଯାହା ହେବ, କିନ୍ତୁ ବଞ୍ଚିବା ଆଗେ ଦରକାର ନାହିଁ, ଖାଇବା କଥା। ଇଏ ଲେଖା ଅଛି ରାଜମା ଚାଉଳ, କୋଲ୍ଡ ଡ୍ରିଙ୍କସ୍ ରହିଲା ସେଇ 200 ଟଙ୍କିଆ ଖାଦ୍ୟ। ଆସିବେ, ଏଇ ଘୋଡ଼ାରେ ବସିକି ଯିବା। ଆଉ ଦୂରରେ ଆସିବାର ଅଛି। ଏଇଠି ଆସିବେ, ଘୋଡ଼ାରେ ବସି ପଇଲି। ଏଇ ଘୋଡ଼ା ଏଠି ବାହାରି ଯିବୁ। ସରୋଜର ବବୁଲର ଆଗରେ ଆଉ ଗୋଟେ ଘୋଡ଼ାରେ ଅଛନ୍ତି। ଘୋଡ଼ା ପାଣି ପିଉଛି ଏଠି ରହିକି, ଶୋଷ ହେଇଥିଲା। ଆଉ ସେମାନେ ପଛରେ ଆସୁଛନ୍ତି, ପଛରେ। ବାଟରେ ଗଲାବେଳେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଆଗରେ ଗୋଟେ ପୁଣି ବରଫ ଜାଗା, ବରଫ ଚଟି ଆସି ବ୍ରିଜ ଯାଇଥିଲୁ, ସେଇ ରାସ୍ତା। ଏ ଘୋଡ଼ା ଟିକେ ରେଷ୍ଟ କଲା, ଘୋଡ଼ା ଟିକେ ରେଷ୍ଟ ନେଲା, ସେଥିପାଇଁ ମୁଁ ଓହ୍ଲେଇ ପଡ଼ିଲି। ଆଉ ଏଇଠୁ ବୋଧେ 6 କିଲୋମିଟର କି 7 କିଲୋମିଟର ଅଛି, ପହଞ୍ଚିକି ହେବ। କ୍ଷତି କ୍ଷତି, ଘୋଡ଼ାରେ ଯାଉଛି ପାହାଡ଼ରେ ତଳକୁ ତଳ। ଓହୋ, ମଜା ବି ଲାଗୁଛି, ଭୟ ବି ଲାଗୁଛି। ଗୋଟେ ତା ଗୋଡ଼ ଖସି ଯାଉଛି, ଯୋଉଠି ପୁରା କାଦୁଅ ହେଇଛି, ସେ ଯୋଉ ଭଳିଆ ଖସିକି ପୁରା ଯାଉଛନ୍ତି, ତାଙ୍କର ବାଲାନ୍ସ ବଢ଼ିଆ, ସେ ଖସି ଯାଆନ୍ତି ବଢ଼ିଆ ଲାଗେ। ହେଲେ କ'ଣ ମୋତେ ଭୟ ଲାଗୁଛି, କାଳେ ପଡ଼ି ଫଡ଼ି ଯିବ କି। ଆସି ପହଞ୍ଚିଗଲେ ଏବେ, ଏଠି ଠିଆ ହେଇଛି। ଘୋଡ଼ା ସବୁ ଓହ୍ଲେଇ ଦେଲେ। ଆଉ ସେ ଦୁଇ ଜଣ ଆସିନାହାନ୍ତି, ସେ ଦୁଇ ଜଣ ଏବେ ଆସିବେ ସେପଟୁ। 10-15 ମିନିଟ୍ ଲାଗିବ ସମୟ। ଆସନ୍ତୁ, ଆସିଲେ ତାଙ୍କ ହାତରେ ଦେଖାହେବ। ଓରେ ଦେଖ କୋଉ ଲେବୁଲର ଗହଳି। ଗୌରୀକୁଣ୍ଡର ଜଷ୍ଟ 200 ମିଟର ଆଗରୁ ଘୋଡ଼ା ବାଲା ରଖିଦେଲା। 200 ମିଟର ତଳକୁ ଗୌରୀକୁଣ୍ଡ ଯୋଉଠି ଗାଡ଼ି ଅଛି ସେଠିକି ଆମେ ଯାଉଛୁ। ଗାଡ଼ି ଆମକୁ ସୋନପ୍ରୟାଗ ନେଇକି ଯିବ, କିନ୍ତୁ ସେଇ ବାଟରେ ଦେଖ କୋଉ ଲେବୁଲର ଗହଳି। ଲୋକ ଚଢୁ ମାନେ ଯାଉଛନ୍ତି ଉପରକୁ, ପୁଣି ଲୋକ ସବୁ ତଳକୁ ଓହ୍ଲାଉଛନ୍ତି। ଏଇ ପ୍ରଶାସନର କିଛି ଲାଗୁନି, ସବୁ ଫାଙ୍କା। ଧୀରେ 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 ଧୀରେ।
बड्डा गड्ढा है, देख के आयो।
କି ଲମ୍ବା ଲାଇନ୍ ଦେଖ ଗାଡ଼ିର। ସେପଟେ ଆହୁରି ଲୋକ ଲାଗିକି ଅଛନ୍ତି। ଗାଡ଼ି ନାହିଁ, ଗାଡ଼ିର ସୁବିଧା ଏତେ ବି ହଉନାହିଁ ଏଠି ଗୌରୀକୁଣ୍ଡରୁ ତଳକୁ ଯିବାକୁ। ଓ ଗୌରୀକୁଣ୍ଡରୁ ଗାଡ଼ି ଆଉ କିଛି ହେଇପାରିଲାନି, ପୁରା ଭିଡ଼ ଭିଡ଼ ପେଲାପେଲିରେ ଆଉ ଗାଡ଼ିରେ ଚଢ଼ିବାକୁ ଆମେ ଇଚ୍ଛା କଲୁନୁ, ଚାଲି ଚାଲି ପଳେଇ ଆସିଲୁ ସୋନପ୍ରୟାଗ। ଏନେ ସୋନପ୍ରୟାଗଠୁ ପୁଣି ଯିବୁ ଆମର ପାର୍କିଂ। ସେଟା କେଉଁଠି ପାର୍କିଂ ଯେଉଁ ଅଛି ଗାଡ଼ି? ସୀତାପୁର। ସୀତାପୁର ପାର୍କିଂରେ ଗାଡ଼ି ଅଛି, ସେଠି ପୁଣି ଚାଲି ଚାଲି ଯିବୁ। ଏଇଠି ପୁଣି ଆହୁରି 2 କିଲୋମିଟର ଅଛି, ମାନେ ଧରିନିଅ 6 2 8 କିଲୋମିଟର ଗୋଟେ ଚଲା ହେଇଗଲା। ଘୋଡ଼ାରେ ଆସିବା ଯେଉଁ ମଜା, ସେ ବର୍ତ୍ତମାନ ସଜାରେ ପରିଣତ ହେଉଛି ଏଗୁଡ଼ା ସବୁ। କାଲି ସକାଳେ ଗଲାବେଳେ ଏ ଜାଗାରେ ପ୍ରବଳ ଗହଳି ଥିଲା, ମାନେ ଏଇଠି ଆମକୁ 3 ଘଣ୍ଟା ପାଖାପାଖି ସମୟ ଲାଗିଥିଲା। ଆଜି ଦେଖନ୍ତୁ ବର୍ତ୍ତମାନ କିଛି ନାହିଁ ଗହଳି, ମାନେ କେବଳ ଗହଳି ଦିନ ବେଳା ଲାଗୁଛି। ସନ୍ଧ୍ୟା ଟାଇମ୍ରେ ଟିକେ ଗହଳି ଗହଳି କିଛିର ନାହିଁ, ପୁରା ଫାଙ୍କା। ମାର୍କେଟ ବିଲ୍ଡିଂ ସବୁ ପଡ଼ିଛି ଏଠି, ପୁରା ଫାଙ୍କା। ଆଉ ଗୌରୀକୁଣ୍ଡରୁ ଚାଲି ଚାଲି ଆସି ପହଞ୍ଚିଗଲୁ ସୀତାପୁର ପାର୍କିଂ। ସେପଟେ ଅଛି ସହର ସେପଟେ, ସେଠି ଆମର ଗାଡ଼ି ଅଛି, ଆମେ ସେଇଠିକି ଯିବୁ। ହାରାହାରି 10 କିଲୋମିଟର ଭଳିଆ ଆମର ଚାଲିବା ହେଇଗଲା। ଏପଟେ।
ଧିକେଇ ଧିକେଇ ଚାଲୁଛି, ମୋତେ ରହିବାକୁ ପଡ଼ୁଛି।